ଛତିଶଗଡ଼ରେ ଓଡ଼ିଶା ନମ୍ବର ବିଶିଷ୍ଟ ଏକ ଗାଡ଼ିରୁ ଜବତ ହୋଇଥିବା ପ୍ରାୟ 11 କୋଟି ଟଙ୍କା କାହାର, ତାର ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଏନେଇ ସୂଚନା ଦେଇଛନ୍ତି ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା। ଗତକାଲି ଛତିଶଗଡ଼ ମହାସମୁନ୍ଦରୁ ଜବତ ହୋଇଥିଲା ଏହି ବିପୁଳ ପରିମାଣର ଟଙ୍କା। ଓଡ଼ିଶାରୁ ଉତ୍ତରପ୍ରଦେଶର ଆଗ୍ରାକୁ ଯାଉଥିବା ବେଳେ ଟଙ୍କା ଥିବା ଗାଡ଼ିକୁ ଧରିଥିଲା ଛତିଶଗଡ଼ ପୋଲିସ। ଏଥିରେ 2000, 500, 200 ଓ 100 ଟଙ୍କିଆ ବିଡ଼ା ବିଡ଼ା ନୋଟ୍ ରହିଛି। ଏହି ଘଟଣାରେ ମହାସମୁନ୍ଦ ପୋଲିସ ସେ ଚାରିଜଣଙ୍କୁ ଗିରଫ କରିଛି। ପଚରାଉଚରା ବେଳେ ସେମାନେ ଟଙ୍କା କେଉଁଠୁ ଆସୁଥିଲା ସେ ସମ୍ପର୍କରେ ସଠିକ୍ ତଥ୍ୟ ଦେଇ ନ ପାରିବାରୁ ସନ୍ଦେହ ବଢ଼ିଥିଲା।
पुलिस को जो आरंभिक ସେମାନେ ବୟାନ ଦେଇଛନ୍ତି, ସେମାନେ କଟକ ଅଥବା ଭୁବନେଶ୍ୱରରୁ ସେମାନେ ଟଙ୍କା ଲିଫ୍ଟ କରିଛନ୍ତି। We are trying to go to the bottom of the truth that ଏଠି କିଏ ଲୋକ ତାଙ୍କୁ ଏ ଟଙ୍କା ଦେଇଛି, ପର୍ପଜ୍ କ'ଣ ଥିଲା ଆଉ ଟଙ୍କାର ସୋର୍ସ କ'ଣ ଥିଲା, ସେ ସବୁ ଡିଟେଲ ଖୋଳତାଡ଼ କରିଲେ ମୁଁ ଆଶା କରୁଛି ସମ୍ପୂର୍ଣ୍ଣ ଜିନିଷଟା ଦୃଷ୍ଟିକୁ ଆସିବ।
ଏ ସମ୍ପର୍କରେ ଅଧିକ ଶୁଣିବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା ଅଛନ୍ତି। ଜିତେନ୍ଦ୍ର, ବିପୁଳ ପରିମାଣର ଟଙ୍କା ଧରାପଡ଼ିବା ପରେ ବା ଜବତ ହେବା ପରେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଖୋଳତାଡ଼ କରିବ, ଏନେଇ ସୂଚନା ଦେଇଛନ୍ତି ପୋଲିସ ଡିଜି ଆରପି ଶର୍ମା। ଆପଣଙ୍କ ପାଖରେ କ'ଣ ଅଧିକ ସୂଚନା?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ନିର୍ବାଚନ ସମୟରେ ଏତେ ଟଙ୍କା ଧରା ପଡ଼ିବା ବିଭିନ୍ନ ପ୍ରଶ୍ନ ସୃଷ୍ଟି କରୁଛି ପୋଲିସକୁ ଏବଂ ତାର ତଦନ୍ତ ମଧ୍ୟ ପୋଲିସ ଆରମ୍ଭ କରିଛି। ଯାହା ସୂଚନା ରହିଛି, କଟକରେ ରହି ବ୍ୟବସାୟ କରୁଥିବା ଆଗ୍ରାର ଅବଧେଶ ଅଗ୍ରୱାଲ ଏହି ଟଙ୍କା ଚୋରାଚାଲାଣ କରୁଥିବାର ଜଣାପଡ଼ିଛି। ଛତିଶଗଡ଼ ପୋଲିସ ମଧ୍ୟ ଏ ଘଟଣା ଚାରି ଜଣଙ୍କୁ ରଖି ପଚରାଉଚରା କରୁଛି। ପ୍ରକୃତରେ ଟଙ୍କା କେଉଁଠି ଯାଉଥିଲା ଏବଂ କେଉଁଠି ଆସୁଥିଲା, ସେମାନେ ଯାହା ପ୍ରାଥମିକ ତଦନ୍ତରେ କହିଛନ୍ତି, ଫାର୍ମ ହାଉସରେ କଟକରେ ତାଙ୍କୁ ଟଙ୍କା ଦିଆଯାଇଥିଲା ଏବଂ ସେ ଟଙ୍କା ଧରି ଆଗ୍ରା ଯାଉଥିଲେ। ସମୟରେ ଛତିଶଗଡ଼ରେ ଯେତେବେଳେ ଗାଡି ଚେକିଂ ସମୟରେ ଛତିଶଗଡ଼ ପୋଲିସ ସେ ଟଙ୍କାକୁ ଜବତ କରିଛି ଏବଂ ଚାରି ଜଣ ମଧ୍ୟ ରଖି ପଚରାଉଚରା କରୁଛି। ବର୍ତ୍ତମାନ ପୋଲିସ ମଧ୍ୟ ତା ଘଟଣା କଟକରୁ ପ୍ରାୟ 11 କୋଟି ପାଖାପାଖି ଟଙ୍କା ପୁଣି ଆସିଲା, କ୍ୟାସ୍ ଆସିଲା କୋଉଠୁ ଏବଂ କଣ ପାଇଁ ଯାଉଥିଲା ତା ପୋଲିସ ତ ଅନୁଧ୍ୟାନ କରିବ। ଏତେ ସବୁ ଟଙ୍କା ଜଣଙ୍କ ପାଖରେ ପୁଣି ଫାର୍ମ ହାଉସରେ ପହଞ୍ଚିଲା କେମିତି, ତାହା ନିର୍ବାଚନ ସମୟ ହେଇଥିବାରୁ ନିଶ୍ଚୟ ଭାବେ ପୋଲିସ ପାଇଁ ଏକ ମୁଣ୍ଡ ବଥାର କାରଣ ଅପୂର୍ବ।
ଓକେ, ତେବେ ଜିତେନ୍ଦ୍ର ଅଗ୍ରୱାଲ, ଶ୍ରୀଯୁକ୍ତ ଅଗ୍ରୱାଲ ଏତେ ପରିମାଣ ଟଙ୍କା କ'ଣ ପାଇଁ ନେଉଥିଲେ, ତାଙ୍କ ବ୍ୟାକଗ୍ରାଉଣ୍ଡ କ'ଣ, କେଉଁ ହିସାବରେ ଏତେ ଟଙ୍କା ନେଉଥିଲେ, ଏ ନେଇ କିଛି ଖୋଳତାଡ଼ ପରେ ଜଣାପଡ଼ିଛି ତଥ୍ୟ?
ସେ ସମ୍ପର୍କରେ ତ ଜଣା ପଡୁନାହିଁ। ସେ ଯେହେତୁ ବ୍ୟବସାୟ କରୁଛନ୍ତି, ତେଣୁ କଟକରେ ବ୍ୟବସାୟ ଚାଲିଛି। ପୋଲିସ ମଧ୍ୟ ପଚରାଉଚରା କରୁଛି ଏତେ ଟଙ୍କା କ୍ୟାସ୍ ପାଇଲେ।
ତଦନ୍ତ ଚାଲିଥିବା ବେଳେ କେଉଁ ପରିମାଣରେ ବା କେଉଁ ଉଦ୍ଦେଶ୍ୟରେ ଏତେ ଟଙ୍କା ଓଡ଼ିଶାରୁ ଉତ୍ତରପ୍ରଦେଶ ଚାଲାଣ ହେଉଥିଲା ବା ଉତ୍ତରପ୍ରଦେଶ ସ୍ଥାନାନ୍ତର କରାଯାଉଥିଲା, ତାହାକୁ ନେଇ ମଧ୍ୟ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ତଦନ୍ତ କରିବ ବୋଲି ପୋଲିସ ଡିଜି ଆରପି ଶର୍ମା ସୂଚନା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ବେଉରା, ପ୍ରତିନିଧି ଏ ସମ୍ପର୍କରେ ତମାମ ଅପଡେଟ୍ ଦେଉଥିଲେ।